ଇସ୍କନର ଯେଉଁ ଦାଦାଗିରି, ଇଏ ଖୁବ୍ କମ୍ ଦିନ ସମାପ୍ତ ହେବାକୁ ଯାଉଛି।
I am not the ମୁଁ ଦେବି ଆମ ପ୍ରେସିଡେଣ୍ଟକୁ।
ଆପଣ ଏଟା ନେଇ କରିବେ କ'ଣ?
ସବୁ ଜାଗାରେ ଯେଉଁ ଇସ୍କନ ଅଛି, ସବୁ ଜାଗାରେ ବିରୋଧ ହେବ। ଦିନେ ଇସ୍କନ ଏ ଜଗନ୍ନାଥ ମାଟିରୁ ଲୋପ ପାଇଯିବ।
ମହାପ୍ରଭୁଙ୍କର ଅବମାନନା ଆଉ ଗଜପତିଙ୍କ ଅବମାନନା ଆମେ ସହ୍ୟ କରିବୁ ନାହିଁ।
ଦେଖିଲେ, ତିନି ରଥ ଅଛି ନା ନାହିଁ? ଇସ୍କନ ଭୁବନେଶ୍ୱର ଠିକ୍ ସମୟରେ କରୁଥିଲା ନାହିଁ? ସେଇ ତିଥିରେ କରୁଥିଲା ନାହିଁ?
ୱି ଫର୍ ଭୁବନେଶ୍ୱର ସଂଗଠନର ସଦସ୍ୟମାନେ ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଧାରଣା ଦେଇ ପ୍ଲାକାର୍ଡ ପ୍ରଦର୍ଶନ କରି ନିଜର ପ୍ରତିବାଦ ଜଣାଇଛନ୍ତି। ସଂଗଠନର ଅଭିଯୋଗ ଅନୁସାରେ ଇସ୍କନ ବାରମ୍ବାର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ବିକୃତ କରୁଛି ଏବଂ ଅଦିନିଆ ରଥଯାତ୍ରା ମାଧ୍ୟମରେ ଜଗନ୍ନାଥ ପରମ୍ପରାକୁ ଅବମାନନା କରୁଛି। ସେମାନଙ୍କ ଦାବି ହେଉଛି, ଇସ୍କନ ଯଦି ରଥଯାତ୍ରା କରିବାକୁ ଚାହେଁ, ତେବେ ଜଗନ୍ନାଥ ପରମ୍ପରା ଓ ଗଜପତି ମହାରାଜାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ସେହି ଅନୁଯାୟୀ ଯାତ୍ରା ଆୟୋଜନ କରିବା ଉଚିତ।
ଦେଖନ୍ତୁ, ଆମର ଆଜି ଅଦିନିଆ ରଥଯାତ୍ରା ପାଇଁ ଆମେ ଯେଉଁଟା ଦେଇଥିଲୁ ଆଜି ୱି ଫର୍ ଭୁବନେଶ୍ୱର ତରଫରୁ ଓ ସାରା ଭୁବନେଶ୍ୱରରୁ ପ୍ରାୟତଃ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ସବୁ ଜଗନ୍ନାଥ ଭକ୍ତ ଆଜି ବି ଆସିଥିଲେ। ସମସ୍ତଙ୍କର ଗୋଟିଏ ଗୋଟିଏ କଥା ଥିଲା, ୱି ଫର୍ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ସମସ୍ତଙ୍କର ଗୋଟିଏ ଥିଲା ଯେ ତାଙ୍କ ସଂସ୍କୃତି ଅପଭ୍ରଂଶ ନ କରାଯାଉ, ତ ମହାରାଜ ଗଜପତି ମହାରାଜଙ୍କୁ ସମ୍ମାନ ଦିଆଯାଉ, ସିଏ ଚଳନ୍ତି ପ୍ରତିମା, ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ତାଙ୍କୁ ସମ୍ମାନ କରାଯାଉ ଓ ଯେଉଁ ବିଜନେସ୍ କରାହେଉଛି, ଜଗନ୍ନାଥଙ୍କୁ ବିଜନେସ୍ କରାହେଉଛି, ସେ ବିଜନେସ୍ ବନ୍ଦ କରାଯାଉ ବୋଲି ଆମର ଗୋଟିଏ ଦାବି ଥିଲା ଓ ସେ ବିଷୟରେ ଆଜି ମେମୋରାଣ୍ଡମ୍ ଦେଇଛୁ। ଯଦି ନ ମାନନ୍ତି, ତାହେଲେ ଓଡ଼ିଶାରେ ଇସ୍କନ ପ୍ରାୟତଃ ସବୁ ଜାଗାରେ ଯେଉଁ ଇସ୍କନ ଅଛି, ସବୁ ଜାଗାରେ ବିରୋଧ ହେବ। ଦିନେ ଇସ୍କନ ଏ ଜଗନ୍ନାଥ ମାଟିରୁ ଲୋପ ପାଇଯିବ।
ଆମେ ରିସିଭ୍ କଲୁ ଇସ୍କନ ତରଫରୁ, ଏ କଥାଟା ଆମେ କହିବୁ।
ନାଇଁ ଆଜ୍ଞା, ସିଏ ବି ସେଇ ଜିନିଷ କହୁଥିଲେ ଯେ ଆମେ ତାଙ୍କୁ ଦେଇଛୁ, ସେ ଗ୍ରହଣ କରୁଛନ୍ତି।
ହଁ।
ନେକ୍ସଟ ଆପଣ ଆକୁ ନେଇକି ଆପଣଙ୍କର ଅଫିସିଆଲି ବସି କଥା ହେବେ,
ଆପଣଙ୍କ କାର୍ଯ୍ୟକ୍ରମ କ'ଣ, ଆକୁ ନେଇକି ପଦକ୍ଷେପ କ'ଣ ରହିବ?
ମୁଁ କହିପାରିବି, I am not ମୁଁ ଦେବି ଆମ ପ୍ରେସିଡେଣ୍ଟକୁ, ଇଏ ଅଛନ୍ତି ହେଡ଼୍।
ଆପଣ ଏଟା ନେଇ କରିବେ କ'ଣ?
ଆଲୋଚନା କରିବେ।
ହଁ, କ'ଣ କହିବି?
ସେମାନେ ଆପଣଙ୍କୁ କ'ଣ ଦାବି ଦେଲେ?
ଏବେ ଦାବି ଗୋଟେ ଦେଖୁନାହାନ୍ତି, ଲେଖା ଅଛି, କହିଲେ।
ଭର୍ବାଲି କ'ଣ କହିଲେ?
ଏ ଭରବାଲି ଏହା କହିଲେ ସାର୍, ଆମେ କ'ଣ ଆପଣ ମନା କରିବୁ ନା କ'ଣ କରିବୁ?
ଅଦିନିଆ ରଥଯାତ୍ରାକୁ ନେଇକି ଏବେ ଯୋଉ ତୁମ୍ବି ତୋଫାନ ଚାଲିଛି, ଏଟା ଠିକ ନା ଭୁଲ?
ମୁଁ ମତାମତ ଦେଇପାରିବିନି।
ଆଜ୍ଞା।
ନାଇଁ।
ଆଚ୍ଛା, ଏଇଠି ଓଡ଼ିଶାରେ ଯୋଉ ରଥଯାତ୍ରା ହଉଛି ଇସ୍କନ ପକ୍ଷରୁ, ଏଟା ରୀତିନୀତି ଅନୁସାରେ ହଁ।
I am not the authority. ଶୁଣନ୍ତୁ, ଏଠି ଆପଣ ଦେଖିଲେ ତିନି ରଥ ଅଛି ନା ନାହିଁ? ଇସ୍କନ ଭୁବନେଶ୍ୱର ଠିକ୍ ସମୟରେ କରୁଥିଲା ନାହିଁ?
ହଁ।
ସେଇ ତିଥିରେ କରୁଥିଲା ନାହିଁ?
ହଁ।
ବୁଝିପାରିଲେ କଥା? ଏତିକି ଦେଖୁଛନ୍ତି ଆପଣ, ଆମେ କ'ଣ କହିବୁ?
ବାହାର ଦେଶରେ କିନ୍ତୁ ଏହା ହଉନି ନା।
ଆପଣ ସେମାନଙ୍କ
କିନ୍ତୁ
ଆପଣଙ୍କ ଇଏରେ ସେ ନାହାନ୍ତି ତାହେଲେ?
ନାଇଁ, ଆପଣ ନା, ଶୁଣନ୍ତୁ, ଆପଣ ଭୁବନେଶ୍ୱରରେ ଯୋଉ ରଥଯାତ୍ରା ହଉଛି ନୀତିକାନ୍ତି
ମୁଁ ମତାମତ ଦେଇପାରିବିନି। ଏକଦମ ନୀତିକାନ୍ତି, ଏକଦମ।
କିନ୍ତୁ ବାହାରେ ଯେତେ ହଉଛି ଆପଣ ବିରୋଧ କରିବେନି?
ନା ପ୍ରଶ୍ନ ଉଠୁନି।
ଆଜ୍ଞା, ଆପଣ ଯେତେ ବାହାରେ ହଉଛି, ବାହାର ଦେଶ, ତାକୁ ଆପଣ ବିରୋଧ କରିବେନି? ଓଡ଼ିଶାର ଅଛି ଆପଣଙ୍କର।
I am not.
ସଂଗଠନ ପକ୍ଷରୁ କୁହାଯାଇଛି ଯେ ଜଗନ୍ନାଥ ସଂସ୍କୃତିକୁ ନେଇ କୌଣସି ପ୍ରକାର ବ୍ୟବସାୟ କିମ୍ବା ବିକୃତିକରଣ ଗ୍ରହଣୀୟ ନୁହେଁ। ଏପରି କାର୍ଯ୍ୟକଳାପ ଜାରି ରହିଲେ ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଇସ୍କନର ରଥଯାତ୍ରାକୁ ବିରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମହାପ୍ରଭୁଙ୍କର ଅବମାନନା ଆଉ ଗଜପତିଙ୍କ ଅବମାନନା ଆମେ ସହ୍ୟ କରିବୁ ନାହିଁ। ତେଣୁ ଆମେ ଆଜି ଯେଉଁ ଦାବି ଦେଲୁ, ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ସେ କରୁ, ସେଥିରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ସରକାରଙ୍କୁ ବି ଆମେ ଅନୁରୋଧ କରିବୁ ଯେ ଯେଉଁ ଓଡ଼ିଶାରେ ଯେତେ ଇସ୍କନ ଅଛି, ସରକାର ଆମ ଓଡ଼ିଶା ଜାଗାରେ କରିକି ଆମ ବିରୁଦ୍ଧରେ, ମହାପ୍ରଭୁ ଆଉ ଗଜପତିଙ୍କ ବିରୁଦ୍ଧରେ ଯଦି ସେମାନେ ବୟାନ ଦେବେ କି ଇଏ କରିବେ, ବିରୁଦ୍ଧ ଇଏ ଦେବେ, ତାହେଲେ ସେମାନେ ଏଠୁ ଶୀଘ୍ର ବିଦା ହୁଅନ୍ତୁ। ଓଡ଼ିଶାରେ ସମସ୍ତ ଇସ୍କନ ବନ୍ଦ ହେଇଯାଉ।
କିନ୍ତୁ ଇସ୍କନ ଆମ କଥା କ'ଣ ମାନିବ? ମହାପ୍ରଭୁ ଚଳନ୍ତି ପ୍ରତିମା ଗଜପତି ରାଜା, ତାଙ୍କ କଥା ବି ମାନିନି। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଶାସକ, ତାଙ୍କ କଥା ବି ମାନିନି। କିନ୍ତୁ ଏ ମାନି ଇସ୍କନର ଯେଉଁ ଦାଦାଗିରି, ଇଏ ଖୁବ୍ କମ୍ ଦିନ ସମାପ୍ତ ହେବାକୁ ଯାଉଛି। ଆଜି ଭୁବନେଶ୍ୱର ଇସ୍କନ ମନ୍ଦିରରୁ ଷ୍ଟାର୍ଟ ହେଲା। ଏହା ରାଜ୍ୟ, ଦେଶ ଏବଂ ବିଦେଶରେ ଦିନେ ନିଆଁ ଜଳିବ। ଆଉ ଖୁବ୍ କମ୍ ଦିନ ଭିତରେ ଏଇ ରଥଯାତ୍ରା ଆରମ୍ଭ ହେଉଛି, ଆଉ 2-4 ଦିନ ଭିତରେ ଆରମ୍ଭ ହେଉଛି, 3 16 ତାରିଖ ଦିନ। ତା ପୂର୍ବରୁ ଆମେରିକାରେ ସେମାନେ ଗୋଟେ ଜାଗାରେ ଡିକ୍ଲେୟାର କରିଛନ୍ତି କାଲି 13 ତାରିଖରେ କରିବେ ବୋଲି। ଯଦି ବନ୍ଦ ନ କରନ୍ତି ଏମାନେ, ଯଦି ପ୍ରେସର ଚାପ ନ ପକାନ୍ତି ଇସ୍କନକୁ, ଆମେରିକା ଇସ୍କନକୁ, ଆମେ ନିଶ୍ଚିତ ରାଜରାସ୍ତାରେ ନିଆଁ ଜଳିବୁ।
ସଂଗଠନ ସଭାପତି ଅମରେଶ ଜେନା କହିଛନ୍ତି, ଯଦି ଇସ୍କନ ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କୁ ସମ୍ମାନ କରେ, ତେବେ ଜଗନ୍ନାଥ ପରମ୍ପରା, ଗଜପତି ମହାରାଜାଙ୍କ ମତାମତ ଓ ଓଡ଼ିଆ ସଂସ୍କୃତିକୁ ସମ୍ମାନ ଜଣାଇ ରଥଯାତ୍ରା ଆୟୋଜନ କରିବା ଉଚିତ। ନଚେତ୍ ଯେଉଁଠାରେ ଇସ୍କନ ରଥଯାତ୍ରା କରିବ, ସେଠାରେ ବିରୋଧ ହେବ ବୋଲି ସେ କହିଛନ୍ତି। ଆନ୍ଦୋଳନ ପରେ ସଂଗଠନ ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଇସ୍କନ ଭୁବନେଶ୍ୱର ସମ୍ପାଦକ ଦିବ୍ୟବସ୍ତ୍ର ଦାସ ଦାବିପତ୍ର ଗ୍ରହଣ କରି କହିଛନ୍ତି ଯେ ଏହାକୁ ସଂଗଠନର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନା କରାଯିବ। ବିଦେଶରେ ଅନୁଷ୍ଠିତ ଅଦିନିଆ ରଥଯାତ୍ରା ସମ୍ପର୍କରେ ଯେକୌଣସି ମତାମତ ଦେବାକୁ ଅସମର୍ଥ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।